Good morning friends, hi, welcome to my channel Odia Vlogger by Suchitra. ତ ଆଜି ଗୋଟେ ବିଶେଷ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି। ମୋର ଟାଇଟେଲରୁ ତ ଆପଣମାନେ ଜାଣିପାରିଥିବେ ଆଉ ଥମ୍ବନେଲରୁ ବି ଜାଣିପାରିଥିବେ, ମୋତେ ବି ବଞ୍ଚିବାକୁ ଦିଅ। ଇଏ ଗୋଟେ ମୋର ଛୋଟ ଭଉଣୀର କାହାଣୀ। ଆପଣମାନଙ୍କର ସାୟଦ ଆପଣମାନଙ୍କର ହୃଦୟକୁ ବହୁତ ରିଲେଟେଡ଼ କରିବ ଆଉ ଟିକେ ଇମୋସନାଲ୍ ବି ହେଇଯିବେ। ମୋତେ ବି ବଞ୍ଚିବାକୁ ଦିଅ, ଏହାର ମାନେ କ'ଣ ମୁଁ ଆପଣମାନଙ୍କୁ କହୁଛି, କ'ଣ ପାଇଁ ଏ ଭିଡ଼ିଓଟିକୁ ମୁଁ ଆଣିଛି। ଆକ୍ଚୁଆଲି ଏବେ ଗୋଟେ ନ୍ୟୁଜ୍ ଆମର ଭାଇରାଲ୍ ହେଉଛି ଗୋଟେ ଭଉଣୀର, ତା ନାଁ ମୁଁ ଲାଷ୍ଟରେ କହିବି। ମୁଁ ଏଇଭଳିଆ ଭିଡ଼ିଓ ବହୁତ ଦିନଠୁ ଭାବୁଛି ବନେଇବି ବୋଲି। ଯେତେବେଳେ ଯାହା ମୁଁ ଦେଖେ, ଭାବେ ତା ଉପରେ ଟିକେ ବନେଇବି, କିନ୍ତୁ କାଳେ କଣ୍ଟ୍ରୋଭର୍ସି ହେଇଯିବ, କିଏ କ'ଣ କହିବ। ମୁଁ ବି ସମାଜର ଗୋଟେ ମଣିଷ ନା, ତ ମୋତେ ବି ଡର ଲାଗେ କାଳେ ଲୋକ କ'ଣ କହିବେ, କଣ୍ଟ୍ରୋଭର୍ସି କରିବେ। ମୁଁ କାରଣ ଏତେ ବି ବଡ଼ ନୁହଁ ଯେ ଅନ୍ୟମାନଙ୍କ ଉପରେ ଗୋଟେ ଲମ୍ବା ଚଉଡ଼ା ଭାଷଣ ଦେଇପାରିବି। କିନ୍ତୁ ମନରେ ତ ମୁଁ ବୋଲି ନୁହଁ, ମୋ ଭଳିଆ ସମସ୍ତଙ୍କ ମନରେ ଆସେ, ଆମ ମନରୁ ଆସେ, ମୁଁ ବି କିଛି କୁହନ୍ତି। ତ ସେଇଥିପାଇଁ କିନ୍ତୁ ମୁଁ 2 ଦିନ ହେଲାଣି ଭାବୁଛି କହିବି କହିବି, କିନ୍ତୁ ଆଜି ରହିପାରିଲିନି, ଆଜି କହୁଛି। ଏଇ ଭଉଣୀଟି ହେଉଛି ସୁଭଦ୍ରା ପଣ୍ଡା। ଆପଣମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ଏବେ ତାଙ୍କର ଭାଇରାଲ। ସେ ଭଉଣୀ ଜଣଙ୍କର ବିଷୟରେ ମୁଁ କହୁଛି। ତାଙ୍କ ବାପା ତାଙ୍କୁ, ସେ ହେଉଛନ୍ତି ଜାତିରେ ବ୍ରାହ୍ମଣ, ହେଲେ ତାଙ୍କ ବାପା ତାଙ୍କୁ ଛୋଟ ଦିନେ ଆଡପ୍ଟ କରିଥିଲେ। ତ ଯେତେବେଳେ ସେ ଟିକେ ବଡ଼ ହେଲେ, ଆଡପ୍ଟ କରିଥିଲେ, ତାପରେ କିଛି ଦିନ ପରେ ତାଙ୍କ ବାପା ନଷ୍ଟ ହେଇଗଲେ। ତାପରେ ତାଙ୍କ ମା ପାଖରେ ସେ ରହିଲେ। କିନ୍ତୁ ଯେତେବେଳେ ସେ ଟିକେ ବଡ଼ ହେଲେ, ତାଙ୍କ ବ୍ରାହ୍ମଣ ସମାଜ କୁଟୁମ୍ବ ତ ତାଙ୍କୁ କହିଲେ, ତୁ ଗୋଟେ ଅଛୁଆଁ ଜାତିର ଝିଅକୁ ଆଣିଛନ୍ତି, ତୋ ବାପା ତୋତେ ଆଡପ୍ଟ କରିଛନ୍ତି ବା ନେଇଛନ୍ତି, ଆପଣେଇଛନ୍ତି, ତୁ ଆମ କୁଟୁମ୍ବକୁ ଆସିବୁନି କି ଆମ ଘରକୁ ଆସିବୁନି। ଏଭଳି ଭାବରେ ତାକୁ ବାଛନ୍ଦ କରିଛନ୍ତି। ତ ସିଏ ବର୍ତ୍ତମାନ ସେ ଝିଅଟି ମୁଖ୍ୟମନ୍ତ୍ରୀକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛି ସେ ଝିଅଟି ଯେ ମୋତେ ବି ବଞ୍ଚିବାକୁ ଦିଅ, ମୁଁ କାହା ହାତ ଆଗରେ ହାତ ପତେଇବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି। ଯେହେତୁ ତା ମା ଏବେ ଅଧା ପାଗଳ, ସେ ଖାଇବା ମାନେ ଠିକ୍ ସେ ଝିଅର ଭରଣ ପୋଷଣ ବି କରିପାରୁନାହାନ୍ତି, ଆଉ ଖାଇବା ପିଇବାର ବି ଝିଅଟିର ଅସୁବିଧା ହେଉଛି। ସେ ଚାହୁଁଛି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେଇ ଆଗକୁ ବଢ଼ିବ। ତ ଏଇଭଳି ଲୋକଙ୍କୁ ମୁଁ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି, ଏଇଭଳି ଝିଅକୁ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ, ଯିଏ ଅନ୍ୟ ଉପରେ ନିର୍ଭର ନ କରି ନିଜେ, ଆଜିକାଲିର ସେ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ସମାଜକୁ କହିବି ଯେ ସେ ଯେଉଁ ଜାତିର ବି ହେଇଥାଉ, ତା ବାପା ମା ତ ତାକୁ ଗ୍ରହଣ କରିଲେ ନା, ତାକୁ ତ ସେମାନେ ନାଁ ଦେଲେ। ବର୍ତ୍ତମାନ ତାଙ୍କ ନାଁରେ ଆପଣମାନେ ଚିହ୍ନନ୍ତୁ ନା, ସେ କେଉଁ ଜାତିର ଝିଅ, ତାକୁ କେଉଁଠୁ ଆଣିଥିଲେ, ଅଛୁଆଁ ବୋଲି ତାକୁ କହି ଏତେ ଅବହେଳା କ'ଣ ପାଇଁ କରୁଛନ୍ତି? ଏଇଟା କିନ୍ତୁ ଠିକ୍ ନୁହଁ। କେତେ ଲୋକଙ୍କର କୋଳ ବି ଏପର୍ଯ୍ୟନ୍ତ ଖାଲି ଅଛି, କେତେ ଲୋକ ମା ହେଇପାରୁନାହାନ୍ତି, କାହାର ସନ୍ତାନ ନାହିଁ। ସନ୍ତାନହୀନ ଲୋକ ଯଦି ଗୋଟେ ସନ୍ତାନକୁ ଆଣିକି ନିଜ କୋଳରେ ରଖୁଛି, ତାକୁ ନିଜର ନାଁ ଦେଉଛି, ତ ଏଥିରେ ଆମର ଅବଜେକ୍ସନ୍ କରିବାର କ'ଣ ଅଛି? ଆମେ ତାକୁ ସାଦରେ ଗ୍ରହଣ କରିବା ଦରକାର। ଏଇଭଳି ଯଦି ଆମେ ମନୋଭାବ ରଖିବା ନା, ସମସ୍ତେ ଅନାଥ ହେଇଯିବେ। ସେଥିପାଇଁ ତ ଏତେ ଅନାଥ ଆଶ୍ରମ ଖୋଲା ହେଇଛି। ଆମର ବି ଦାୟିତ୍ୱ ରହୁଛି ଯେ ଯେଉଁମାନେ ଏଇଭଳି କାମ କରୁଛନ୍ତି, ସମସ୍ତଙ୍କର ହେଇପାରିବନି। ହୁଏତ ମୁଁ ବି ଏମିତି କେବେ କାହାକୁ ଆଡପ୍ଟ କରିପାରିବିନି। ଏତେ ଜଣଙ୍କୁ ଆଡପ୍ଟ କରିବାର ନିଜର ଗୋଟେ ଦମ୍ଭ ଥିବା ଦରକାର। ସେ ଦମ୍ଭ ସମସ୍ତଙ୍କର ନାହିଁ। ତା ମା ବାପାଙ୍କର ଥିଲା, ସେ ଝିଅକୁ ଆଡପ୍ଟ କଲେ। ତା ଝିଅଟିର ଦୁର୍ଭାଗ୍ୟ, ତା ବାପା, ସେ ପୁରା ଛୋଟ ଥିଲା, ତା ବାପା ନଷ୍ଟ ହେଇଗଲେ। ବର୍ତ୍ତମାନ ତା ମା ହେଉଛି ପାଗଳି। ସେ କେମିତି ବଞ୍ଚିବ? ସେ ତ ନିଜେ ପାଠ ପଢ଼ିକି ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ତାକୁ ଏତେ ଟାହି ଟାପରା କରିବାକୁ କିଏ? ଏସବୁ କିଛି ନ କରି ସେ ଝିଅକୁ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ବର୍ତ୍ତମାନ ଦେଖିଲିଣି ତାଙ୍କର ସେଠି ଜିଲ୍ଲା ପ୍ରଶାସନ ବି ଯାଇକି ସେ ଝିଅକୁ ହାତ ବଢ଼େଇଛନ୍ତି, ଆଉ ବି କହିଛନ୍ତି ସେ ଯେଉଁ ଲେଟର ମୁଖ୍ୟମନ୍ତ୍ରୀ ପାଖକୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବି ତାଙ୍କୁ ଆସିଛି ଯେ ସେ ଲେଟର ଟିକେ ତାଙ୍କ ପାଖରେ ପହଞ୍ଚେଇଲେ ସେ ଯଥାସମ୍ଭବ ସାହାଯ୍ୟ କରିବେ। ତାଙ୍କୁ ସାହାଯ୍ୟମୂଳକ ଆର୍ଥିକ ସ୍ଥିତି ବି, ମାନେ ରାଶି, ସରି, ଆର୍ଥିକ ରାଶି ବି ଦେଇ ସାରିଲେଣି ତାଙ୍କର ଯେତିକି ଦରକାର। ଏମିତି ନୁହେଁ ଯେ ସେମାନଙ୍କର ବି ଗୋଟେ କଥା, ଜଣଙ୍କର ମାନ୍ୟବର ଜଣେ ସେଥିରେ ଭାଷଣ ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ସେମାନେ କହିଲେ ଏମିତି ନୁହେଁ ଯେ ପଇସାଟା ତାକୁ ଦେଇଦେବା, କାରଣ ସେ ବର୍ତ୍ତମାନ ବହୁତ ଛୋଟ, ପଇସାଟା ବି ସେ ଜାଣିପାରିବନି। ସେ କ'ଣ କରୁଛନ୍ତି, ଷ୍ଟେପ୍ ୱାଇଜ୍ ଦେବେ। ଏଇଟା ବହୁତ ବଡ଼ ଭଲ ନିଷ୍ପତ୍ତି। ଯେତିକି ତାର ଦରକାର ହେବ, ମୁଁ ଦେଖିଲିଣି ବର୍ତ୍ତମାନ ତାକୁ ସାଇକେଲ ବି ଦିଆସରିଲାଣି, ଯେତିକି ତାର ଦରକାର ଏଜୁକେସନ୍ ପାଇଁ, ଯେତେବେଳେ ଯାହା ଯାହା ଦରକାର ଦେବେ। ତ ଏଇଭଳିଆ ସମସ୍ତଙ୍କୁ ସପୋର୍ଟ କରନ୍ତି। ସେ ତ କାହା ଆଗରେ ହାତ ପତଉନି, ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛି। ଆପଣମାନେ ତାକୁ କ'ଣ ପାଇଁ ଆଗକୁ ବଢ଼ିବାକୁ ଦେଉନାହାନ୍ତି? ସମାଜରୁ ଏ କୁସଂସ୍କାରକୁ ଦୂରେଇ ନିଅନ୍ତୁ ନା। ଯଦି ଏଇଭଳି ଦୂରେଇ ନେବେ, ଯେତେ କେତେ କାହାର ପିଲା ଛୁଆ ନାହିଁ, ସନ୍ତାନହୀନ ଦମ୍ପତି ଅଛନ୍ତି, ସେମାନେ ଅନ୍ୟ ଛୁଆକୁ ବି ଆପଣେଇ ପାରିବେ। ସେ ଛୁଆଙ୍କର ବି ବାପା ମାଆର ନାଁ ମିଳିବ, ସେ ବି ସେମାନେ ସନ୍ତାନ ସୁଖ ପାଇପାରିବେ, ଇଏ ମା ବାପାର ସୁଖ ପାଇପାରିବେ। ଏତିକି ମୁଁ ଆମର ସମାଜକୁ ଅନୁରୋଧ କରିବି, ଜମା ଏଭଳି କରନ୍ତୁନି, ସମସ୍ତଙ୍କୁ ଆପଣ ନିଅନ୍ତୁ। ଆମେ ମୋର ଛୁଆ ଅଛି ବୋଲି କ'ଣ ଆମେ ସନ୍ତାନ ସୁଖ ପାଇଗଲେ, ଯାହାର ନାହିଁ ସେ ପାଇବାର ଅଧିକାର ନାହିଁ କି ଯାହାର ମା ବାପା ନାହିଁ ସେ ମା ବାପା ସୁଖ ପାଇବାର ଅଧିକାର ନାହିଁ? ତେଣୁକରି ଏମିତି ଜମା ବି ଭୁଲ କରନ୍ତୁନି। ତ ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ହୁଏତ ମୁଁ କିଛି କହିବାରେ, ମାନେ ବର୍ଣ୍ଣନା କରିବାରେ ରହିଯାଇଛି, କିନ୍ତୁ ମୁଁ ଜାଣିଛି ଆପଣମାନେ ମୋ କଥାରେ ରିଲେଟେଡ଼୍ ହେବେ। ତ ବାଏ ବାଏ, ରହୁଛି ଫ୍ରେଣ୍ଡସ୍। ଯଦି ଆଗକୁ ମୋତେ ଏଇଭଳି କିଛି ମନଛୁଆଁ ଭିଡ଼ିଓ ଲାଗିଲା, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ବନେଇବି। ବାଏ।